Actually, you know what I found, it is not up to the mark. Thin crust ନୁହେଁ, ତ ଲାଗୁଛି କି ନାନଟାକୁ ଫୁଲେଇ ଦେଇଛନ୍ତି।
ତା ଉପରେ ସବୁ ଟପିଂସ୍ ଦେଇ ଦିଆଯାଇଛି। ଯେତେ ଜଣ ସେଲିବ୍ରିଟି ସେଫ୍ ମାନେ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି, ବୁଲବୁଲ ହେଇଗଲା, ୟୁରେସିଆନ୍ ହେଇଗଲା, ରୁଫୋଜ ହେଇଗଲା, ରୋଜ୍ ଯେଉଁଟାକି ଆମେ ଘରେ ଦେଖୁ, ଟିଆ, ଆମ ଟିଆ ଆଣ୍ଡ ବ୍ଲୁ ଥ୍ରୋଟ୍, ଏମାନେ ସମସ୍ତେ ଏଇ ପାର୍କରେ ଅଛନ୍ତି। ନାଇଁ?
ନା।
ନର୍ମାଲ ୱାଟର କେଟଲିରେ ଆଉ କ'ଣ ଜାପାନିଜ୍ ଫର୍ମାଟ୍ ଯେମିତି ଆଉ।
ଟିକେ ଡିଫରେଣ୍ଟ ଟିକେ ଆଉ।
ଡିଫରେଣ୍ଟ ଟିକେ, ୟେସ୍। ସୋ ଫ୍ରେଣ୍ଡସ୍, ଫ୍ଲାଇଟ୍ରୁ ଓହ୍ଲାଇବା ପରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଗୋଟେ କ୍ୟାଫେରେ ଆଣ୍ଡ କ୍ୟାଫେକୁ ନେଇକି ଆସିଛନ୍ତି ମୋତେ ପ୍ରକାଶ ଭାଇ, ଯାହାକୁ ଆପଣ ପୂର୍ବରୁ ମାନେ ଯାଜପୁର ଯେଉଁ ଆମେ ଯାଇଥିଲୁ ଭାଇଙ୍କର କୁନି ବେବିର ଏକୋଇଶିଆରେ, ଆପଣମାନଙ୍କୁ ବି ବ୍ଲଗ୍ ଦେଖେଇଥିଲୁ ଆମେ, ଅଶୋକ ଝରବାଲା ବ୍ଲଗ୍, ସେଇଥିରେ ଆପଣମାନେ ପ୍ରକାଶ ଭାଇକି ଦେଖିଲେ। ଆଉ ଆଜି ଦେଖ, ପ୍ରକାଶ ଭାଇ ଦିଲ୍ଲୀରେ ଅଛନ୍ତି ଆଉ ଆମେମାନେ ଆସୁଛୁ ଗୋଟେ ବଢ଼ିଆ କ୍ୟାଫେକୁ। ଖାନ ମାର୍କେଟ ଟାଉନ୍ ହଲ୍ରେ ଆମେ ଅଛୁ ଆଉ ଆସିକି ଏଠି ପହଞ୍ଚୁ ଆଉ ଆମେ ଅପେକ୍ଷା କରୁଛୁ ଗୋଟେ ବଢ଼ିଆ ଫୁଡ଼ର, ଯେଉଁଠି ଖାଇବାଟା ଆସିବ, ଖାଇବା ପିଇବା, ତାପରେ ଏଇଠି ଗୋଟେ ଚିଲ୍ କରିକି ଯିବା ବାହାରକୁ। ଆଉ କ'ଣ, ଆମ୍ବିଏନ୍ସ is amazing, ବହୁତ ବଢ଼ିଆ ଆମ୍ବିଏନ୍ସ ଅଛି। ଆଉ ଏଠି ୟାର ଗୋଟେ ହିଷ୍ଟ୍ରି ଅଛି, ବହୁତ ପୁରୁଣା ଜାଗା ଏଇଟା।
ଟାଉନ୍ ହଲ୍ ଗୋଟେ old time iconic cafe, known for Chinese, known for Japanese food. Sushi is kind famous.
Japanese food, yes.
Sushi is very famous.
ଏଇଠି ଯେଉଁ ଗ୍ଲାସଟା ଅଛି, ଏଇଟା ପୁରା ଓଡ଼ିଆ ଟାଇମ୍ ଗ୍ଲାସ୍, ମାନେ ପୁରୁଣା ଟାଇମ୍ ଗ୍ଲାସ୍ ହେଇଛି। ଏଇଠି ଦେଖ, ଇଲେକ୍ଟ୍ରିକ୍ ବୋର୍ଡ଼ ବଗେରା ଏସବୁ ବି ପୁରୁଣା ଅଛି ପୁରା। ସବୁ ପୁରୁଣା ଜିନିଷକୁ ଧରିକି ଏମାନେ ଗୋଟେ ଚଲେଇଛନ୍ତି ନିଜର। ଆଉ କ'ଣ, ବହୁତ ପୁରୁଣା ଟାଇମ୍ର। ବାହାର ମାର୍କେଟଟା ବି ବହୁତ ବଢ଼ିଆ। ଆଉ ଯଦି ହେଇପାରିବ ତାହେଲେ ମୁଁ ଦେଖେଇବି, ନହେଲେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, କ'ଣ ଅସୁବିଧା। ୟା ଭିତରେ ମୋ ପାଇଁ ଆସିଗଲା ଭର୍ଜିନ୍ ମୋହିତ, ଯେଉଁଟାକି ପ୍ରକାଶ ଭାଇ ମୋ ପାଇଁ ମଗେଇଛନ୍ତି। Cheers on the name of New Year.
Happy New Year.
Nice, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଜ୍ ୟୁଜୁଆଲ୍ ଭର୍ଜିନ୍ ମୋହିତ ଯେମିତି ରୁହେ, ୟା ଦେହରେ ବହୁତ ସାରା ପୁଦିନା ପଡ଼ିଛି, ଲେମ୍ବୁ ପଡ଼ିଛି and as you can see, soda ପାଣି ତା ତଳେ ଅଛି। ଅପେକ୍ଷା କରିବା ଖାଇବା ପାଇଁ, ଖାଇବା ଆସିଗଲା ପରେ ଦେନ୍। ଅଲରାଇଟ୍, ସୋ ୟା ଭିତରେ ଆମର ଆସିଗଲା ଖାଇବା, that mean pizza.
This is absolutely vegetarian pizza. We have customized with adding some black olives and broccoli with jalapeno and as well cheddar. That's a thin crust pizza.
King crust, and for the very first time, honestly ଯଦି କହିବି, ତାହେଲେ ମୁଁ ଏଇଟା ଟ୍ରାଏ କରିବା ପାଇଁ ଯାଉଛି ଟାଉନ୍ ହଲ୍ରେ, ମାନେ ଏଇଠି। Cheers on the name of a new year. Tomato, olives and ବାକି cheese.
I found it is not up to the mark. We used to eat ଏଠି ସବୁବେଳେ ପିଜା ବହୁତ ଭଲ ଲାଗେ। ତ ଏବେ ଏଇଟା ବହୁତ ସଗି ଅଛି। ପିଜା ଆଙ୍କର ବହୁତ ଫେମସ୍, ଥିନ୍ କ୍ରଷ୍ଟ ପାଇଁ ଫେମସ୍, କିନ୍ତୁ ଥିନ୍ କ୍ରଷ୍ଟଟା ନୁହେଁ, ତ ଲାଗୁଛି କି ନାନଟାକୁ ଫୁଲେଇ ଦେଇଛନ୍ତି।
ତା ଉପରେ ସବୁ ଟପିଂସ୍ ଦେଇ ଦିଆଯାଇଛି।
ଆଉ ପୁରା ସଗି ଲାଗୁଛି। Definitely will speak to them.
ଫୁଲି ଯାଇଛି।
Yeah.
Because ଏଇଟା ପୁରା ସଗି ହେଇଥିଲା ଆଣ୍ଡ ପ୍ରକାଶ ଭାଇ ପୁରା ଡାକିକି ତାଙ୍କୁ କହିଲେ ବି, ବୁଝାଇଲେ। ଏପଟେ କ'ଣ ହୁଏ ନା, ଯେଉଁଟା ଯଦି ଆପଣଙ୍କୁ ଅଥେଣ୍ଟିକେଟ୍ ଟେଷ୍ଟ ଦରକାର ଆଉ ସେଇଟା ଯଦି ମିଳୁନାହିଁ, ତାହେଲେ you can complain it, rather you can give a review. Complain ତ କହିବେନି, ଆପଣ ଗୋଟେ ରିଭ୍ୟୁ ଦେଇପାରିବେ। ଆଣ୍ଡ ରିଭ୍ୟୁ ମିଳିଲା ପରେ ରେଷ୍ଟୁରାଣ୍ଟ ମାନେ ଏତେ ବେଶୀ କନସର୍ନ ଥାନ୍ତି ତାଙ୍କ ଫୁଡ଼କୁ ନେଇକି, ତାଙ୍କ ଖାଇବାକୁ ନେଇକି, ସେମାନେ ତାକୁ ଚେଞ୍ଜ କରିଦିଅନ୍ତି। ଆଣ୍ଡ ସୋ ଅନ୍, ସେଇଆ ହିଁ ହେଲା। ଆମେ ଏଇଟା ଖାଇଲୁ ଏବଂ କହିଲୁ କି ୟା ଭିତରେ ଟିକେ ଟିକେ କଞ୍ଚା ଅଛି ଆଣ୍ଡ ଏଇଟା ପୁରା ସଗି ଅଛି, ମାନେ ଏଇ ସାଇଡ଼୍ଟା ପୁରା ଫୁଲି ଯାଇଛି ଆଉ ଏଇଟା ସଫ୍ଟ ହେଇଯାଇଛି। ଆମେ ଚାହୁଁଥିଲୁ କ'ଣ ନା, ଯେଉଁଟା କିଙ୍ଗ କ୍ରଷ୍ଟ ପିଜା ଥାଏ, ସେଇଟା ଟିକେ କ୍ରଞ୍ଚି ଥାଏ। କରେକ୍ଟ ପ୍ରକାଶ ଭାଇ?
କରେକ୍ଟ।
ଟିକେ କ୍ରଞ୍ଚି ଥାଏ, ଯେଉଁଟାକି ଟିକେ ଭଲ ଲାଗେ। ଆଉ ଏଇଟା କ୍ରଞ୍ଚି ନାହିଁ, ଏଇଟା ସଫ୍ଟ ଅଛି। ସୋ ଆଡ଼୍ ଅନ୍ ଆମେ ସେଇଟା କହିଲୁ ଆଉ ଆମେ ଏଇଟା କହିବା ପରେ ସେମାନେ ତାକୁ ଚେଞ୍ଜ ବି କରୁଛନ୍ତି। See, this should need to be the policy. Veg kebab platter ଆମେ ତାକୁ ଚେଞ୍ଜ କରିବା ପରେ now we are looking for ଆଉ କିଛି ଯଦି ମେନ୍ୟୁରୁ ଆମେ କିଛି ନେଇପାରିବା, ତାହେଲେ ଆମେ ତାକୁ ସର୍ଚ୍ଚ କରୁଛୁ ଆଣ୍ଡ ତା ଭିତରୁ ଆମେ ପାଉଛୁ।
Today we will get the dim sum first. So it will take hardly 10 minutes. The kebab platter will take definitely 20 minutes. In the meantime, the kebab platter will come. We will start with the dim sum.
ଫାଷ୍ଟରୁ ଦେଖାଦେବା ପାଇଁ ଚାହିଁବି, ଆପଣମାନେ ଚାହିଁଲେ ଆକୁ ପଜ୍ କରିକି ପୁରାପୁରି ଦେଖିପାରିବେ। ଆଣ୍ଡ ୟାର ପ୍ରାଇଜେସ୍ ବି ଆପଣମାନଙ୍କ ସାମ୍ନାରେ ଅଛି, ସବୁ କିଛି ଅଛି। ଆମେ ମଗେଇଛୁ କ'ଣ ନା ଡିମସିମ୍ସ, ଯେଉଁଟାକି ଆମେ ପିଜା ପରେ, ମାନେ ପ୍ରଥମେ ତ ପିଜା ମଗେଇଥିଲୁ, କିନ୍ତୁ ବର୍ତ୍ତମାନ ପିଜା ଯେହେତୁ ଭଲ ଲାଗିଲା, ତାକୁ ଫେରିଦେଇକି ଆମେ ଡିମସିମ୍ସ ମଗେଇଛୁ। ଡିମସିମ୍ସରେ ଆମେ ମଗେଇଛୁ ଏଡାମେମ୍ ଆଣ୍ଡ ଗ୍ରୀନ୍ ବିନ୍ସ, ଯେଉଁଟାକି ₹445 ଅଛି। ଏଇଟା ମଗେଇବା ପରେ ଆମେ ଭେଜ୍ କବାବ ପ୍ଲାଟର ବି ମଗେଇଛୁ, ଯେଉଁଟାକି ଏଇଠି ଅଛି sharing platter, vegetarian meals, non vegetarian platter ମଗେଇଛୁ, କବାବ ପ୍ଲାଟର ଏଇଟା। This is the kebab platter. ୟା ଭିତରେ କ'ଣ କ'ଣ ଅଛି, ଆପଣମାନେ ପଜ୍ କରିକି ବି ଦେଖିପାରିବେ ପୁରା ସିନ୍। ଆହୁରି ବି ବାକି ସାରା ଜିନିଷ ଅଛି। ଯଦି ଆପଣମାନେ କେବେ ଏଇଠି ଟାଉନ୍ ହଲ୍ରେ ଆସୁଛନ୍ତି, ତାହେଲେ ମୋତେ ନିଶ୍ଚୟ ଟ୍ୟାଗ୍ କରିକି କହିବେ ୟା ଫିର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରିବେ। ସୋ ବର୍ତ୍ତମାନ ପାଇଁ ୟାକୁ ଆମେ ସାଇଡ଼୍ କରିବା। ଇଏ ଆସିଗଲା ଆମର ଡିମସିମ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଭେଜ୍ ପ୍ଲାଟର, ଯେଉଁଟାକି ଏଇଠି ଅଛି and this is even nice, ବହୁତ ସୁନ୍ଦର ଦେଖାଯାଉଛି। ସୋ ବର୍ତ୍ତମାନ ଆମ ପାଖରେ ଆସିଗଲା ଭେଜ୍ ପ୍ଲାଟର, ଯେଉଁଥିରେ କି ଦେଖନ୍ତୁ ବହୁତ ପ୍ରକାର ଭେରାଇଟିଜ୍ ଅଫ୍ ଭେଜିସ୍ ଅଛି। ଆଣ୍ଡ ତା ସାଙ୍ଗରେ ଏଇଟା ହେଉଛି ଡିମସିମ୍, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ ଆଉ ପୂର୍ବରୁ ଆପଣମାନଙ୍କୁ ଜଣେଇ ବି ଥିଲି। ଏତେ ସୁନ୍ଦର ସଜେଇକି ଦେଇଛନ୍ତି, ସେଇଟା ହିଁ ବେଶୀ ମଜା ଆସୁଛି। ବଢ଼ିଆ ସଜେଇଛନ୍ତି, ନାଇଁ ଭାଇ?
Absolutely fantastic presentation.
ଖାଇବା ତାହେଲେ। ଆଗେ କେଉଁଠୁ? ଡିମସିମ୍ରୁ ଷ୍ଟାର୍ଟ କରିବା। Let me try first dim sum. ତାକୁ ତା ସସେଜରେ ଟିକେ ଡିପ୍ ନେବା, ଖାଇବା। ଆପଣଙ୍କର ସେ ମନାଲି ସାଇଡ଼୍ରେ ଡିମସିମ୍ ଗୁଡ଼ା ବହୁତ ବଢ଼ିଆ ମିଳେ। ବଡ଼ ବଡ଼ ଚାରି, ମାନେ only four pieces, but sizes are big and ସେଇଟା ଟିକେ ଅଲଗା ଥାଏ। ଆଉ ସବୁଠୁ ବଢ଼ିଆ ଲାଗେ ତାଙ୍କର ସେ ଯେଉଁ ସସ୍ଟା ତା ସାଙ୍ଗେ ଦିଅନ୍ତି, ସେଇ ସସ୍ ଆଉ କେଉଁଠି ମିଳେନି। Have this. Nice. All right. ବାह, ଖାଇବା। Nicely cooked and taste yum. ଆଉ ଟିକେ ବାସ୍, ଥାଉ ଥାଉ ଥାଉ, ହେଇଯିବ ହେଇଯିବ ହେଇଯିବ। ଲଗେଇକି ଖାଇବେ ତାପରେ। ଆଉ ନାଇସ୍ ଶାମି କବାବ ଗୋଟେ ପ୍ରକାର ଆଉ କ'ଣ, ଆଉ ଯେଉଁଟାକି ବହୁତ ବଢ଼ିଆ ହେଇଛି, ୟା ସାଙ୍ଗେ ମିଶିକି ଖାଇଲେ ଆହୁରି ମଜା ଆସୁଛି। ଆକୁ ଖାଇବା। ତା ଭିତରର ଷ୍ଟଫିଂଟା ପୁରା ୟମ୍, ବଢ଼ିଆ ଲାଗିଲା।
Mash peas.
ପୁରା ମାସ୍ କରୁଛନ୍ତି ପୁରା।
Mash peas coating with sesame.
ବାହାରଟା।
Malai kebab.
Sheikh malai kebab, paneer.
Kebab.
Paneer ବାଲା ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ ଏଠି ଖାଇବା ସରିଲା, ଏଠୁ ବାହାରିବା, ତାପରେ ବାକି ଦେଖିବା କ'ଣ କରିପାରିବ। ଯେଉଁଟାକି ଆମେ ପେ କଲୁ, ଲେମନେଡ୍ ଆଣ୍ଡ ଗ୍ରୀ ହେଉଛି ଆପଣଙ୍କୁ 445 ଟଙ୍କା ପଡ଼ିଲା, ଭେଜିଟେରିଆନ୍ କବାବ ଆମକୁ 895 ଟଙ୍କା ପଡ଼ିଲା ଆଣ୍ଡ ଭର୍ଜିନ୍ ମୋହିଟୋ 225 ଟଙ୍କା ପଡ଼ିଲା। ବାକି ରହିଲା ସେ ଯେଉଁ ପିଜାଟା ଯେଉଁଟା ଆମେ ମଗେଇଥିଲୁ, ସେଇଟା ଆମେ କ୍ୟାନସଲ୍ କଲୁ। ଆମେ କ୍ୟାନସଲ୍ କଲୁ, ଆମେ ଫେରେଇ ଦେଲୁ, ସେମାନେ ତାକୁ କ୍ୟାନସଲ୍ କରିଦେଲେ। କମ୍ପ୍ଲେନ୍ କରୁଥିଲୁ, କମ୍ପ୍ଲେନ୍ କରୁନଥିଲୁ, ଆମେ ଗୋଟେ ରିଭ୍ୟୁ ଦେଇଥିଲୁ। ସୋ ତାକୁ ସେମାନେ ଆପ୍ରିସିଏଟ୍ କଲେ ଆଣ୍ଡ ତାକୁ ସେମାନେ ବିଲ୍ରୁ କ୍ୟାନସଲ୍ କଲେ, ଯେଉଁ ପରେ ଆମକୁ ଟୋଟାଲ୍ ଅଲ୍ ଟୁଗେଦର ପଡ଼ିଲା 2300 କେତେ ଟଙ୍କା, ଯାହା ଆପଣ ଦେଖିଲେ। ଆଣ୍ଡ ଏଇଟା ହେଉଛି ତାଙ୍କର ସୁସି କାଉଣ୍ଟର, ଯେଉଁଟା ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଣ୍ଡ ଏଇଠି ଯେତେ ଜଣ ସେଲିବ୍ରିଟି ସେଫ୍ ମାନେ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି, ସେଲିବ୍ରିଟିଜ୍ ମାନେ ଆସୁଛନ୍ତି, ତାଙ୍କର ଫଟୋ ଲାଗି। ଦେଖନ୍ତୁ, ଏଇଟା ହେଉଛି ମାଛର ସବୁ କେମିତି କେମିତି ଜିନିଷ ଗୁଡ଼ା ଅଛି। ସବୁ ଗୁଡ଼ା ହେଉଛି ଫିସ୍ ଆଣ୍ଡ ଆକୁ ନେଇକି ବନା ହେବ ସୁସି। ଆଉ ଏଇଟା ହେଉଛି ତାଙ୍କର ଯିବା ଆସିବା ରାସ୍ତା, ଇଣ୍ଟେରିୟର ପୁରା, ଯେଉଁଟାକି ଆପଣ ଦେଖୁଛନ୍ତି ବହୁତ ବଢ଼ିଆ ହେଇଛି। ପୁରା ପୁରା କମ୍ଫି ସେ ଘର ଭିତରକୁ ଆପଣ ଚାଲି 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 ଯିବେ ଆଣ୍ଡ ଗଲା ପରେ ଏଇଠି ଆସିବେ। ପୁରା ଏମିତି ଜାଗାଟା। ଆଣ୍ଡ ବାହାରକୁ ବାହାରିବା ପରେ this is all about Town Hall, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଲୋଧି ଗାର୍ଡ଼େନରେ, ଯେଉଁଟାକି ଆମକୁ ପ୍ରକାଶ ଭାଇ ସଜେଷ୍ଟ କଲେ କି ଯଦି ଆମେ ପାଖରେ ଅଛୁ ଆଉ ଯଦି ଆମେ ଖାନ ମାର୍କେଟରେ ଅଛୁ, ତାହେଲେ ଲୋଧି ଗାର୍ଡ଼େନକୁ କାହିଁକି ନ ଆସିବୁ? ସେଥିପାଇଁ ଲୋଧି ଗାର୍ଡ଼େନକୁ ଆସିଗଲୁ। ବ୍ୟୁଟିଫୁଲ୍ ନଜାରା। ଏଇଠି ଫାଉଣ୍ଟେନ୍ ଅଛି ୱାଟରର, ତାକୁ ବି ଦେଖିବା, ଏନ୍ଜୟ କରିବା। ସେଣ୍ଟ୍ରାଲ ଏରିଆରେ ଏମିତି ଗୋଟେ ପାର୍କ, ଆଉ କ'ଣ ଦରକାର? ଲଭଲି। ଏଇଟା ହେଉଛି କ'ଣ ନା ଡକ୍ ହାଉସ୍, ଯାହା ଭିତରେ କି ଡକ୍ସ ମାନେ ଅଛନ୍ତି ସମସ୍ତେ। ଦେଖନ୍ତୁ ଆପଣ, ଫୋକସ୍ ଇଟ୍, କେବଳ ହଂସମାନେ ଭର୍ତ୍ତି। ଆଣ୍ଡ ଦେଖ କେତେ ବଢ଼ିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ୱାଟର ଫୁବାରା ଅଛି। ଆଣ୍ଡ ଏଇଠି ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ଆଉ ମଜା କରୁଛନ୍ତି। ପୁରା ମଜା ଆସିଯାଉଛି। ଇଭିନିଂର ଟାଇମ୍ ଅଛି ଆଉ ଏତେ ସୁନ୍ଦର ଗୋଟେ ଫୁବାରା ଅଛି, ଆମ ପଛପଟେ ପାର୍କ ଅଛି। Lodhi Garden this is. So ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଣ୍ଡ କରୁଛୁ ଏଇଠି। We had a great time. ପ୍ରକାଶ ଭାଇକୁ ବହୁତ ବହୁତ thank you that ଗୋଟେ କଲ୍ରେ ପ୍ରକାଶ ଭାଇ ଆମ ସାଙ୍ଗେ ମିଟିଂ କଲେ ଆଣ୍ଡ ମଜା ହିଁ ଆସିଗଲା ପୁରାପୁରି। ଆଉ ବାକି ପଛଆଡ଼େ ସନସେଟ୍ ବି ହେଉଛି ଆଉ ମଜା ବି ଆସୁଛି। ଆମେ କେତେ ଟାଇମ୍ ଏଇଠି ବିତେଇବା, ତାପରେ ପୁଣି ଯଦି ହେଇପାରିବ ତାହେଲେ ସିପି ଆଡ଼େ ବୁଲିକି then I gonna get back to home. ମୁଁ ଘରକୁ ଫେରିବି, ମାନେ ମୁଁ ଯେଉଁଠି ରହୁଛି ସେଇଠି ଫେରିଯିବି। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବିଲକୁଲ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖିବେ ଦ୍ୟାଟ୍ ଆପଣମାନେ କେବେ ଏଇ ଜାଗାକୁ ଆସିଛନ୍ତି କି ନାହିଁ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ଡେଲିରେ ଏଇସବୁ ଜାଗା ଗୁଡ଼ିକୁ ନିଶ୍ଚିତ ଭାବରେ ବୁଲୁଥିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.
Bye.
Bye.